Good morning, my dear children. Welcome to the class. Due to my ill health, I was unable to take your classes for some days. As you all know, we are discussing about the relation between time and tense in our previous classes. We have already discussed how we can express our present and past time through the help of with the help of different tenses. There was another time which was left in our previous classes, that is your future time expression with the help of different tenses. And in this class, we are going to cover this part of time, and in this class we are also going to learn how with the help of different tenses we can express our future time. Hope all of you are hale and healthy. May God bless you all with His blessings and pour His blessings on you and keep you all strong to fight the COVID-19. So, without discussing other topics, let's discuss our recent one, which is our future time expression with the help of different tenses. So, without using English language maximum, we shall discuss it with our mother tongue, which will help us to understand our topic rootly. ତ ଆମେ ଆଜକା ଡିସ୍କସ୍ କର୍ମା ଆମର ଯେନ୍ ଫ୍ୟୁଚର ଟାଇମ୍ ଅଛେ, ଆମର ଯେନ୍ ଭବିଷ୍ୟତ ସମୟ ଅଛେ। ଆମେ ସମସ୍ତେ ଜାନିଛୁ ଯେ ଆମର ଯେନ୍ ସମୟଟା ଅଛେ, ସମୟକେ ଆମେ ତିନି ଭାଗେ ବିଭକ୍ତ କରସୁଁ ଆଉ ଟେନ୍ସକେ ଦୁଇ ଭାଗେ ବିଭକ୍ତ କରସୁଁ। ସମୟକେ ଯେନ୍ ତିନି ଭାଗେ ବିଭକ୍ତ କରସୁଁ, ସେଟା କାଣା କାଣା ଏ? ଗୋଟିଏ ହଉଛେ ଅତୀତ ସମୟ, ଯେନ୍ଟାକି ବିତି ସାରିଲାନ, ଇଂଲିଶରେ ଆମେ ତାକେ କହେସୁଁ ପାଷ୍ଟ ଟାଇମ୍। ଆଉ ଦୁଇ ନମ୍ବର ସମୟ ହଉଛେ ବର୍ତ୍ତମାନ ସମୟ, ଯେନ୍ ସମୟକେ ଆମର ଇହାଦେ ବର୍ତ୍ତମାନ ଚାଲିଛେ, ଇଂଲିଶରେ ଆମେ ତାହାକେ କହେସୁଁ ପ୍ରେଜେଣ୍ଟ ଟାଇମ୍। ଆଉ ଗୋଟେ ସମୟ ହେଲା ଭବିଷ୍ୟତ ସମୟ, ଯେନ୍ ସମୟକେ ଆମେ ଇଂଲିଶରେ କହେସୁଁ ଫ୍ୟୁଚର ଟାଇମ୍। ତ ଏଇ ହିସାବେ ଆମର ଟାଇମ୍କେ ତିନି ଭାଗେ ବିଭକ୍ତ କରାଯାଇଛେ ଆଉ ଟେନ୍ସକେ ଆମେ ଦୁଇ ଭାଗେ ବିଭକ୍ତ କରସୁଁ, ଗୋଟେ ହଉଛେ ପ୍ରେଜେଣ୍ଟ ଆଉ ଗୋଟେ ହଉଛେ ପାଷ୍ଟ। କାଁ ହେଲା ଆମେ ଟେନ୍ସକେ ଦୁଇ ଭାଗେ ବିଭକ୍ତ କଲା, ଫ୍ୟୁଚର ଟେନ୍ସ ବୋଲି ନାଇଁ କହିଲା? ଆମେ ଆମର ପ୍ରିଭିୟସ୍ କ୍ଲାସ୍ ମାନକେ ପଢ଼ିଥିଲା ଯେ ଆମର ଭର୍ବ ଏନ୍ତା ପାର୍ଟ ଅଫ୍ ସ୍ପିଚ୍ ହେ, ଯାହାର ସାହାଯ୍ୟରେ ଆମେ କାଁ କରସୁଁ, ଆମର ଯେନ୍ ଟେନ୍ସ ଅଛେ, ଟେନ୍ସକେ ସୂଚିତ କରସୁଁ। ଆଉ ଯେନ୍ ଭର୍ବର କଥା ଆମେ କହୁଛେ, ସେ ଭର୍ବର ଆମର ଫ୍ୟୁଚର ଟାଇମ୍କେ ଏକ୍ସପ୍ରେସ୍ କରବାର୍ ଲାଗି ତାର କେନ୍ସି ସ୍ପେସିଫିକ୍ ଫର୍ମ ନେଇ ଥିବାର ଯୋଗୁଁ, ଏନ୍ତା କେନ୍ସି ଭର୍ବର ଏନ୍ତା କେନ୍ସି ଫର୍ମ ନେଇ ନ ଯେନ୍ ଫର୍ମ କି ଆମର ଫ୍ୟୁଚର ଲାଗି ଫିଟ୍ ହଉଥିବା। ସେଥିର୍ ଲାଗି ଆମେ କେବଳ ଟେନ୍ସକେ ଦୁଇ ଭାଗେ ବିଭକ୍ତ କରସୁଁ, ପ୍ରେଜେଣ୍ଟ ଆଉ ପାଷ୍ଟରେ। ଆଉ ଯେନ୍ ଟେନ୍ସ ଫ୍ୟୁଚର ଟେନ୍ସ ବୋଲି ଛୁଆ ବେଲେ ଆମେ ପଢ଼ୁଥିଲା, ସେଟା ଭୁଲ ଥିଲା। ଆମେ ପ୍ରେଜେଣ୍ଟ ଟେନ୍ସ ବା ପ୍ରେଜେଣ୍ଟ ଟେନ୍ସର ଯେନ୍ ଭିନ୍ନ ଭିନ୍ନ ପ୍ରକାର ଅଛେ, ଆମେ ପଢ଼ିଥିଲା ସେଟା ପ୍ରିଭିୟସ୍ କ୍ଲାସ୍ ମାନକେ। ଆଉ ସେ ପ୍ରେଜେଣ୍ଟ ଟେନ୍ସର ସେ ଭିନ୍ନ ଭିନ୍ନ ଯେନ୍ ଫର୍ମ ଅଛେ, ସେ ଫର୍ମର ବ୍ୟବହାର କରିକିରି ଆମେ କାଁ କରସୁଁ, ଆମର ଯେନ୍ ଫ୍ୟୁଚର ଟାଇମ୍ ଅଛେ, ଯେନ୍ଟାକି ଆମେ ଫ୍ୟୁଚର ଟେନ୍ସ ପଢ଼ୁଥିଲା ଆଗରୁ, ଯେନ୍ଟାକି ରଙ୍ଗ କନସେପ୍ଟ ଥିଲା, ସେ ଫ୍ୟୁଚର ଟାଇମ୍କେ ଆମେ ପ୍ରେଜେଣ୍ଟ ଟାଇମ୍ ବା ପ୍ରେଜେଣ୍ଟ ଟେନ୍ସର ଅଲଗା ଅଲଗା ଯେନ୍ ରୂପ ଅଛେ, ସେ ଅଲଗା ଅଲଗା ରୂପ ବା ଅଲଗା ଅଲଗା ଫର୍ମ ମାନଙ୍କର ସାହାଯ୍ୟରେ ଆମେ କାଁ କରସୁଁ, ଆମର ଫ୍ୟୁଚର ଟାଇମ୍କେ ଏକ୍ସପ୍ରେସ୍ କରସୁଁ। ତ ଆଜିର ଆମର ଟପିକ୍ ହିଁ ହେଟା, ଆମର ଯେନ୍ ଭବିଷ୍ୟତ ସମୟ ଅଛେ, ଯେନ୍ ସମୟ ନେଇ ଆସବାର ତାଲି, ସେ ସମୟକେ ଯଦି ଆମେ ବାକ୍ୟରେ ଲେଖବାର୍ ଲାଗି ଚାହେମା କିମ୍ବା ଅନ୍ୟ ଜଣକେ କହିବାର୍ ଲାଗି ଚାହେମା ଇଂଲିଶରେ, ତ ସେ ବାକ୍ୟମାନଙ୍କୁ ଆମେ କେନ୍ ଟେନ୍ସର ବ୍ୟବହାର କରିକିରି ଅନ୍ୟ ଲୋକର ସାମନେ ଏକ୍ସପ୍ରେସ୍ କର୍ମା, ପ୍ରକାଶ କର୍ମା, ସେ ବିଷୟରେ ଆଜକେ ଆମେ ଦେଖମା।
ତ ଦେଖିନୁ କେନ୍ କେନ୍ ଟେନ୍ସ ସାହାଯ୍ୟରେ ଆମେ ଆମର ଫ୍ୟୁଚର ଟାଇମକେ ଏକ୍ସପ୍ରେସ କରୁଛୁ। ପହଲା ହଉଛି ଆମର be going to form। Be going to ଅର୍ଥାତ୍ ଆମର ଯେନ୍ ବି ଭର୍ବ ଅଛେ, ବି ଭର୍ବର ଆମର ଯେନ୍ ହେଲ୍ପିଂ ଭର୍ବ, ବି ଯେନ୍ ଭର୍ବ ଅଛେ, ତାର ଫେର୍ ଅଲଗା ହେଲ୍ପିଂ ଭର୍ବ ମାନେ ଅଛନ୍, ଯେନ୍ତା କି is, M, ଆର୍ ଆଉ was, were। Is, am, are ଯେନ୍ ଅଲଗା ଅଲଗା ଫର୍ମ ଅଛନ୍, ଇମାନେ ଯଦି ହେଲ୍ପିଂ ଭର୍ବ ଭାବରେ ବା ହେଲ୍ପିଂ ଭର୍ବ ହିସାବରେ କାମ କଲେ, ଇମାନେ ପ୍ରେଜେଣ୍ଟ ଟେନ୍ସ ଲାଗି ହେଲ୍ପିଂ ଭର୍ବ ହିସାବରେ କାମ କରସନ୍। ଆଉ ୱାଜ୍, ୱେର୍ ଯେନ୍ ହେଲ୍ପିଂ ଭର୍ବ ଅଛନ୍, ଇମାନେ ପାଷ୍ଟ ଟେନ୍ସ ଲାଗି ବ୍ୟବହାର ହେସନ୍। ତ ଆମର ଯେନ୍ ବି ଗୋଇଂ ଟୁ ଫର୍ମ ଅଛେ, ବି ଗୋଇଂ ଟୁ ଫର୍ମରେ ଆମେ ଯଦି ଫ୍ୟୁଚର ଟାଇମକେ ଏକ୍ସପ୍ରେସ କରବାର ଲାଗି ଚାହେମା, ତାହେଲେ ଆମର ପ୍ରେଜେଣ୍ଟ ଟେନ୍ସର is, M, ଆର୍ ର ହେଲ୍ପିଂ ଭର୍ବ କାଁ କରସି? ଆମକୁ ସାହାଯ୍ୟ କରସି ଆମର ଫ୍ୟୁଚର ଟାଇମକେ ଏକ୍ସପ୍ରେସ କରବାର ଲାଗି। ଗୁଟେ ଏକ୍ସାମ୍ପଲ ମୁଇଁ ହେଥିରେ ଲେଖି ନେଇଛେଁ, He is going to Delhi tomorrow. ଦେଖ, ଗୋଇଂ ହଉଛେ ଆମର ଗୋ ଭର୍ବର ING form ବା କଣ୍ଟିନ୍ୟୁଅସ୍ ଫର୍ମ ବା ପ୍ରୋଗ୍ରେସିଭ ଫର୍ମ। ତ କେତେବେଲେ ଆମେ ଜାନମା ଆମର ଯେନ୍ ଗୋଇଂଟା ଅଛି, କେନ୍ ଟେନ୍ସ ଅଛି? ଯେତେବେଲେ ଆମର ହେଲ୍ପିଂ ଭର୍ବ ସୂଚିତ କରବା ଯେ ଆମର ଗୋଇଂଟା କେନ୍ ଟେନ୍ସକେ ସୂଚିତ କରୁଛେ। ମୁଇଁ ଆଗରୁ କହି ନେଇଛେ ନ ଯେ ଆମର is, M, ଆର୍ ଯେନ୍ ଅଛି, ଏଟା ପ୍ରେଜେଣ୍ଟ ଟେନ୍ସ ଲାଗି ବ୍ୟବହାର ହେସନ୍। ଅର୍ଥାତ୍ is going to ଆମର କେନ୍ ଟେନ୍ସରେ ହେଲା? Is going to ର ବ୍ୟବହାର ଆମେ କେନ୍ ପ୍ରେଜେଣ୍ଟ ଟେନ୍ସରେ କରୁଛୁ। କିନ୍ତୁ ପ୍ରେଜେଣ୍ଟ ଟେନ୍ସରେ ବ୍ୟବହାର କରିକିରି ଆମର ଯେନ୍ ସେଣ୍ଟେନ୍ସଟା ଅଛି, ସେଣ୍ଟେନ୍ସଟା କେନ୍ ଅର୍ଥକେ ପ୍ରତିପାଦିତ କରୁଛେ, କେନ୍ ଅର୍ଥକେ ବୁଝଉଛେ, ଦେଖମା। ଦେଖ, He is going to Delhi tomorrow. Tomorrow ମାନେ କାଣା? ଆସନ୍ତାକାଲି। ଆସନ୍ତାକାଲି ସେ ଦିଲ୍ଲୀ ଯିବ ବା ଯିବା। ତ କାଣା ହେଲା ଯେ ସେ ଆସନ୍ତାକାଲି ନେଇ ଆସେ ତାଲି, ଆଉ ଆସନ୍ତାକାଲି ଯଦି ଆସବା, ତାହେଲେ ସେ ଆସନ୍ତାକାଲି କାଁ କରବା? ଦିଲ୍ଲୀକେ ଯିବା। ଇନ କାମ ନେଇ ହେବାର ତାଲି, କାମ ହେବାର୍କେ ଯାଉଛେ, ଅର୍ଥାତ୍ ସମୟ ନେଇ ଆସବାର ତାଲି। ତ ଯେନ୍ ସମୟ ନେଇ ଆସିଲେ ଆମେ କାଣା କହେସୁଁ? ଫ୍ୟୁଚର ଟାଇମ୍ କହେସୁଁ। କିନ୍ତୁ ଆମେ ଇ ସେଣ୍ଟେନ୍ସରେ ଫ୍ୟୁଚର ଟାଇମ୍ ବାବଦରେ କହୁଛୁ, କିନ୍ତୁ ଯେନ୍ ଟେନ୍ସର ବ୍ୟବହାର ହେଲା, ସେ ଟେନ୍ସରେ କେନ୍ଟା ହେଲା? ଟେନ୍ସଟା ହେଲା ଆମର ବି ଗୋଇଂ ଟୁ ବା is going to, ଯେନ୍ଟା କି ପ୍ରେଜେଣ୍ଟ ଟେନ୍ସର ଗୋଟେ ଫର୍ମ। ତ କାଣା ଜାନଲା ଯେ ପ୍ରେଜେଣ୍ଟ ଟେନ୍ସର ବ୍ୟବହାର କରିକି ବା ପ୍ରେଜେଣ୍ଟ ଟେନ୍ସର ଅନ୍ୟ ବି ଗୋଇଂ ଟୁ ଫର୍ମକେ ବ୍ୟବହାର କରିକି ଆମେ କାଣା କରିପାରିଲା? ଆମର ଫ୍ୟୁଚର ଟାଇମକେ ଏକ୍ସପ୍ରେସ କରିପାରିଲା। ଏନ୍ତା 2 ନମ୍ବର ହଉଛି present progressive। Present progressive ମାନେ କାଣା? ପ୍ରୋଗ୍ରେସିଭ ମାନେ କାଣା? ଯେନ୍ କାମଟା ବର୍ତ୍ତମାନ ଚାଲିଥିସି। ଆଉ ଯେନ୍ତା କି ମୁଇଁ ଇହାଦେ କହେମି, I am teaching। ବର୍ତ୍ତମାନ ମୁଇଁ କାଁ କରୁଛେଁ? ପଢ଼ଉଛେଁ। ବର୍ତ୍ତମାନ ଯେନ୍ କାମ ଚାଲସି, ଆମେ ତାକେ କହେସୁଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ସାହାଯ୍ୟରେ ବା ପ୍ରେଜେଣ୍ଟ ଟେନ୍ସରେ ଯେନ୍ଟା କି ଗୋଟେ ଫର୍ମ ହେ, ତାର ସାହାଯ୍ୟରେ ବି ଆମେ କାଁ କରସୁଁ? ଫ୍ୟୁଚର ଟାଇମକେ ଏକ୍ସପ୍ରେସ କରି ପାରସୁଁ। ହେନ୍ତା ପ୍ରେଜେଣ୍ଟ ସିମ୍ପଲ। ପ୍ରେଜେଣ୍ଟ ସିମ୍ପଲ ବେଲେ କାଣା? ମୁଇଁ ପହଲା ଲେଖିଲି ଯେ ଆମର ପ୍ରେଜେଣ୍ଟ ଯେନ୍ ପ୍ରୋଗ୍ରେସିଭ ଅଛେ, ତାର ଷ୍ଟ୍ରକ୍ଚରଟା କେନ୍ତା ଥିସି। ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ହେଲ୍ପିଂ ଭର୍ବ ରହବା is, M, ଆର୍, ତାର ସାଙ୍ଗେ ଭର୍ବର ING form. ଉପରେ ଯେନ୍ ଲିଖା ହେଇଛେ, ତାର ସାଙ୍ଗେ ସମାନ ହେ, କିନ୍ତୁ ଆମର ଇନ ଗୋଟେ ଏକ୍ସଟ୍ରା ଆମେ ଟୁ ଟେ ଖାଲି ବ୍ୟବହାର କଲା ପ୍ରିପୋଜିସନ ଟୁ। ବାକି ଆମର ପ୍ରୋଗ୍ରେସିଭରେ is, am, are plus ଭର୍ବର ING form ରହିସି। ଇନ ଟୁ ରହବା କମ୍ପଲସରି ନୁହେଁ, ସେ ଟୁ ରହି ବି ପାରେ, ଟୁ ନେଇ ବି ରହିପାରେ। ଏଟା ହେଲା ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ, ଯାହାର ସାହାଯ୍ୟରେ ଆମେ ଫ୍ୟୁଚର ଟାଇମକେ ଏକ୍ସପ୍ରେସ କରିପାରସୁଁ। ନେକ୍ସଟ ହେଲା ଆମର ପ୍ରେଜେଣ୍ଟ ସିମ୍ପଲ। ପ୍ରେଜେଣ୍ଟ ସିମ୍ପଲ ବୋଇଲେ କାଣା? ପ୍ରେଜେଣ୍ଟ ସିମ୍ପଲ ମାନେ କାଣା? ଆମର ଭର୍ବର ପହଲା ଫର୍ମ, ଅର୍ଥାତ୍ ଯେନ୍ ସେଣ୍ଟେନ୍ସରେ ଆମର V1 ଥିସି, ଯେନ୍ତା କି ଫର ଏକ୍ସାମ୍ପଲ ହେଲା ଗୋ, ବୁଝିଲା, କିମ୍ବା ରାଇଟ୍। ଯେନ୍ସି ବି ସେଣ୍ଟେନ୍ସରେ ଆମର ମେନ୍ ଭର୍ବର ପହଲା ଫର୍ମ ରହିଲା, ସେଟାକେ ଆମେ କାଣା କହମା? ସେ ସେଣ୍ଟେନ୍ସ ବା ସେଟା କେନ୍ ଟେନ୍ସରେ ଅଛି ବୋଲେ ଜାନମା? ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଅଛି ବୋଲେ ଜାନମା। ହେନ୍ତା ହେଲା ବି ଆବାଉଟ ଟୁ, ଏଟା ବି ଗୋଟେ ଫର୍ମଟେ ଯାହାର ସାହାଯ୍ୟରେ ଆମେ ଆମର ଫ୍ୟୁଚର ଟାଇମକେ ଏକ୍ସପ୍ରେସ କରିପାରମା। ତାରପରେ ଅଛେ will be plus ଭର୍ବର ING, will be plus ଭର୍ବର ING।
ତାପରେ will have been, ଏଟା ବି ଆମର ଯେନ୍ ୱିଲ୍ ଅଛେ, ୱିଲ୍ ଇନ କାଣା ଆମର କାଏଁଥିରେ କାମ କରିଛେ, ଆମେ ସମସ୍ତେ ଜାଣିଛୁ। Will, shall, could, should, ought, ought to, ଏଟା ମାନେ ଆମର କାଣା ହେଇଥିସନ୍? ମୋଡାଲ ହେଇଥିସନ୍। ମୁଇଁ ଜଷ୍ଟ କେନ୍ କେନ୍ ଟେନ୍ସ ସାହାଯ୍ୟରେ ଆମର ଫ୍ୟୁଚର ଟାଇମ୍‌କେ ଏକ୍ସପ୍ରେସ୍ କରସି, ସେମାନଙ୍କର ଟିକେ ଟିକେ ହିଣ୍ଟ ଦେଉଛେ। ଆମର ଯେନ୍ ଫ୍ୟୁଚର ଟାଇମ୍ ବିଷୟରେ ଆମର ନେକ୍ସଟ ଯେନ୍ ପଢ଼ବାକେ ଯାଉଛୁ, ସେ ଟପିକ୍ ଯେତେବେଳେ ଆସବା, ଆମେ ଏଲାବୋରେଟଲି ତାହାକେ ପଢ଼ମା। କାରଣ ଯେ ଯଦି ଆମେ ଇ କ୍ଲାସରେ ଇ ମାନଙ୍କର ବିଷୟରେ ଯଦି ଏଲାବୋରେଟଲି ପଢ଼ମା, ତାହେଲେ ଆମର କ୍ଲାସଟା ଲମ୍ବା ହେବା। ଆଉ ଆଗକେ ଯେନ୍ଟା ପଢ଼ବାର ଅଛି, ସେମ୍ ଟପିକ୍ ପଢ଼ବାର ଅଛି, ସେଥିଲାଗି ଆମର କ୍ଲାସ୍ କିନ୍ତୁ ଆମେ କନକ୍ଲୁଡ କର୍ମା। ନେକ୍ସଟ କ୍ଲାସରେ ଆମେ ଅଲଗା ଟପିକ୍ ପଢ଼ମା। ଯେତେବେଳେ ଆମର ଫ୍ୟୁଚର ଟାଇମ୍ ଏକ୍ସପ୍ରେସନ ଆସବା ଅଲଗା ଅଲଗା ଟେନ୍ସ ସାହାଯ୍ୟରେ, ସେତେବେଳେ ଆମେ ଏଲାବୋରେଟଲି ଏ ସବୁ ଜିନିଷକେ ଭଲ ଭାବେ ଡିସ୍କସ୍ କର୍ମା କି ଆମର ବି ଏବାଉଟ ଟୁ କାଣା, will be, VING କେନ୍ ଫର୍ମ ହେ, will have been କେନ୍ ଫର୍ମ ହେସି, ଇ ସବୁ ବିଷୟରେ ଆମେ ଡିଟେଲ ଡିସ୍କସ୍ କର୍ମା। ତ ଆମର କ୍ଲାସଟା ବେଶୀ ଲମ୍ବା ହେଲେ ତମକେ ଦେଖବାର୍ ଲାଗି ଅସୁବିଧା ହେଇପାରେ, ସେଥିଲାଗି ଆମ କ୍ଲାସକେ କନକ୍ଲୁଡ କରୁ। ଭଲସେ ସତର୍କ ରହ, ନିଜକେ ବଚେଇକିରି, ନିଜର ହେଲ୍ଥ କେନ୍ତା କରି ଠିକ୍ ରହବା, ବାହାରେ ବେଶୀ ବୁଲାବୁଲି ନି କରିକିରି, ଖାନା ପିନା ଗରମ ଗରମ ଖାଇକିରି, ଆମର ଯେନ୍ ଗାଇଡଲାଇନ୍ ଅଛି ସବୁକେ ମାନିକିରି ନିଜକେ ସୁସ୍ଥ ରଖବାର୍ ଚେଷ୍ଟା କର। ଠିକ୍ ଅଛି? ଆଉ ପଢ଼ା ପ୍ରତି ଭଲସେ ଧ୍ୟାନ ଦିଅ, ଭଲସେ ପଢ଼ା। ଓକେ,